ପ୍ରିୟ ଅଧ୍ୟାତ୍ମ ପ୍ରେମୀ ଦର୍ଶକ ବନ୍ଧୁ, ଆମର ପ୍ରାଚୀନ ମୁନି ଋଷିମାନେ ଭଗବାନଙ୍କୁ ଭକ୍ତି କରିବା ସକାଶେ ଶାସ୍ତ୍ରରେ ବିସ୍ତୃତ ନିୟମମାନ ବତାଇଛନ୍ତି। ଏଥିମଧ୍ୟରେ ଏକ ପ୍ରକାର ବିଧି ହେଉଛି ଭଗବାନଙ୍କର ପୂଜା କରିବା। ପୂଜା ମୁଖ୍ୟତଃ ଦୁଇ ପ୍ରକାର, ସ୍ଥୂଳ ବା ପ୍ରତ୍ୟକ୍ଷ ପୂଜା ଏବଂ ସୂକ୍ଷ୍ମ ବା ମାନସ ପୂଜା। ଯେଉଁ ପୂଜାରେ ପୂଜା ସାମଗ୍ରୀ ଫୁଲ, ଫଳ, ବସ୍ତ୍ର, ଆଭୂଷଣ ଇତ୍ୟାଦି ଆବଶ୍ୟକ ହୋଇଥାଏ, ତାହା ହେଉଛି ପ୍ରତ୍ୟକ୍ଷ ବା ସ୍ଥୂଳ ପୂଜା ଏବଂ ଯେଉଁ ପୂଜାରେ କୌଣସି ପ୍ରକାର ଭୌତିକ ବସ୍ତୁର ଆବଶ୍ୟକତା ନଥାଏ, ତାହା ହେଉଛି ମାନସ ବା ସୂକ୍ଷ୍ମ ପୂଜା। ମାନସ ପୂଜାକୁ ମାନସୀ ପୂଜା ମଧ୍ୟ କୁହାଯାଏ। ଆମ ଭାରତୀୟ ହିନ୍ଦୁ ଧର୍ମରେ ପୂଜାପାଠ, ଭଗବତ ଉପାସନାକୁ ଅଧିକ ଗୁରୁତ୍ୱ ଦିଆଯାଏ। ଏଥିମଧ୍ୟରେ ମାନସ ବା ମାନସୀ ପୂଜା ସ୍ୱତନ୍ତ୍ର ଓ ସର୍ବୋତ୍ତମ ଉପାସନା। ଏହା ଅତ୍ୟନ୍ତ ଶକ୍ତିଶାଳୀ ଓ ମହତ୍ତ୍ୱପୂର୍ଣ୍ଣ। ଶାସ୍ତ୍ର ମତାନୁସାରେ ସାଧାରଣ ପୂଜା ଅପେକ୍ଷା, ଅର୍ଥାତ୍ ଆପଣମାନେ ଦୈନନ୍ଦିନ ଯେଉଁଭଳି ଠାକୁରଙ୍କର ପ୍ରତ୍ୟକ୍ଷ ବା ସ୍ଥୂଳ ପୂଜା କରୁଛନ୍ତି, ତା ଅପେକ୍ଷା ମାନସୀ ପୂଜା ହଜାରେ ଗୁଣ ଅଧିକ ପ୍ରଭାବଶାଳୀ ଓ ଫଳଦାୟୀ। କାରଣ ମାନସୀ ପୂଜାରେ କେବଳ କଳ୍ପନା ବା ଭାବନାର ଆବଶ୍ୟକ ହୋଇଥାଏ। ମନର କଳ୍ପନା ବା ଭାବନା ଶକ୍ତି ଅସୀମିତ। ତେଣୁ ଏହି ମାନସୀ ପୂଜା ସମସ୍ତଙ୍କ ନିମନ୍ତେ ଅଧିକ ଫଳଦାୟକ। ଏହି ପୂଜା ପ୍ରାୟତଃ ମୁନି ଋଷି, ସାଧୁସନ୍ଥମାନେ କରିଥାନ୍ତି। ଅବଶ୍ୟ ଏହି ପୂଜା ସମସ୍ତେ କରିପାରିବେ। ଏହି ପୂଜା କରିବା ପାଇଁ ସ୍ୱତନ୍ତ୍ର ବିଧି ରହିଛି। ବିଧି ମୁତାବକ ମାନସୀ ପୂଜା କରିପାରିଲେ ଏଥିରୁ ସର୍ବୋତ୍ତମ ଫଳ ମିଳିଥାଏ। ତେବେ ଆସନ୍ତୁ, ଏହି ମାନସୀ ପୂଜାର ବିଧି ବିଷୟରେ ଜାଣିବା। ଆପଣମାନଙ୍କ ପାଇଁ ଆଜିର ଭିଡ଼ିଓ ମାନସୀ ପୂଜା ନିୟମ। ପ୍ରିୟ ସଜ୍ଜନ, ଭଗବାନ ଶ୍ରୀକୃଷ୍ଣ ଗୀତାର ନବମ ଅଧ୍ୟାୟ 26 ଶ୍ଲୋକରେ କହିଛନ୍ତି, ପତ୍ରಂ ପୁଷ୍ପಂ ଫଳಂ ତୋୟಂ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହଂ ଭକ୍ତ୍ୟୁପହୃତମ୍ ଅଶ୍ନାମି ପ୍ରୟତାତ୍ମନଃ। ଅର୍ଥାତ୍ ଭଗବାନ କହିଛନ୍ତି, ଯିଏ ଭକ୍ତି ସହକାରେ ମୋତେ ପତ୍ର, ଫୁଲ, ଫଳ ଓ ଜଳ ଦାନ କରେ, ମୁଁ ତାହାର ଭକ୍ତିଯୁକ୍ତ ପତ୍ର, ଫୁଲ, ଫଳ ଓ ଜଳକୁ ସାଦରେ ଗ୍ରହଣ କରେ। ପ୍ରଥମେ ଆପଣମାନେ ଜାଣିବା ଆବଶ୍ୟକ କି ପ୍ରକୃତରେ ଭଗବାନ ଭକ୍ତଠାରୁ କୌଣସି ବସ୍ତୁ ବା ଦ୍ରବ୍ୟ ଆଶା କରନ୍ତି ନାହିଁ। ଯଦି ବା କେହି ବିଶ୍ୱାସ ଓ ଶ୍ରଦ୍ଧାର ସହିତ ଯାହା କିଛି ବି ଅର୍ପଣ କରେ, ଭଗବାନ ତା ଉପରେ ପ୍ରସନ୍ନ ହୋଇଥାନ୍ତି। କିନ୍ତୁ ଭଗବାନ ହେଉଛନ୍ତି ଭାବର ଠାକୁର। ସେଥିପାଇଁ କୁହାଯାଏ, ଭଗବାନ ଭାବକୁ ନିକଟ ଓ ଅଭାବକୁ ଦୂର। ତେଣୁ ତାଙ୍କୁ ସଦାସର୍ବଦା ଭାବରେ ବନ୍ଧା ଯାଇପାରେ। ଭାବରୁ ହିଁ ଭକ୍ତି ତିଆରି ହୋଇଥାଏ। ଭକ୍ତି ଅନୁସାରେ ହିଁ ଭଗବାନ ଫଳ ପ୍ରଦାନ କରିଥାନ୍ତି। ତେଣୁ ମାନସୀ ପୂଜା ହେଉଛି ଭକ୍ତିର ପୂଜା। ଏହି ପୂଜା ଦ୍ୱାରା ଭଗବାନଙ୍କୁ ଅତି ସହଜରେ ନିଜର କରାଯାଇପାରେ ଏବଂ ନିଜର ସମସ୍ତ ପ୍ରକାର ମନୋବାଞ୍ଛା ମଧ୍ୟ ପୂରଣ କରାଯାଇପାରେ। ଅବଶ୍ୟ ଆମ ସମାଜରେ ପ୍ରତ୍ୟକ୍ଷ ବା ସ୍ଥୂଳ ପୂଜାକୁ ସର୍ବାଧିକ ଲୋକେ ଗ୍ରହଣ କରିଥିବା ବେଳେ ମାନସୀ ପୂଜାର ପ୍ରଚଳନ ବହୁତ କମ୍ ଦେଖାଯାଏ। ଅଧିକାଂଶ ଲୋକେ ମାନସୀ ପୂଜାର ମହତ୍ତ୍ୱ ମଧ୍ୟ ଜାଣନ୍ତି ନାହିଁ। ମାନସୀ ପୂଜା କିନ୍ତୁ କଷ୍ଟକର ଭଳି ଲାଗୁଥିଲେ ବି ଏହା ଆଦୌ କଷ୍ଟକର ନୁହେଁ କି ଏଥିରେ କୌଣସି ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିନଥାଏ। କିଛି ଦିନ ଏହି ପୂଜା ଅଭ୍ୟାସ କଲା ପରେ ଏହା ବହୁତ ସହଜ ହୋଇଯାଏ ଏବଂ ଆତ୍ମାନନ୍ଦ ଲାଭ ହୋଇଥାଏ। ମାନସୀ ପୂଜାର ଅର୍ଥ ଭଗବାନଙ୍କୁ ମନେ ମନେ ପୂଜା କରିବା। ଏଥିରେ କୌଣସି ପୂଜା ସାମଗ୍ରୀର ଆବଶ୍ୟକ ନାହିଁ। କେବଳ ନିଜ ମନର କଳ୍ପନା ଓ ଭକ୍ତି ଭାବନାରେ ପୂଜା କରାଯାଇଥାଏ। ମାନସୀ ପୂଜା ପାଇଁ ମୁଖ୍ୟତଃ ଶୁଦ୍ଧ ଭାବନା, ଅତୁଟ ଶ୍ରଦ୍ଧା, ଭକ୍ତି ଓ ବିଶ୍ୱାସ ଆବଶ୍ୟକ। ଏହି ପୂଜାରେ ମନେ ମନେ ସ୍ନାନ କରିବା, ଠାକୁରଙ୍କୁ ଫୁଲ, ଚନ୍ଦନ, ବସ୍ତ୍ର, ଆଭୂଷଣ, ନୈବେଦ୍ୟ ଆଦି ସମର୍ପଣ କରିବାର କଳ୍ପନା କରିବାକୁ ହୋଇଥାଏ। ଏହି ପୂଜା କରିବାରେ କୌଣସି ପ୍ରକାର ଶୌଚ ଅଶୌଚର ବାରଣ ନଥାଏ। କେବଳ ମନରେ ପବିତ୍ରତା ଓ ଏକାଗ୍ରତା ରହିବା ନିହାତି ଆବଶ୍ୟକ। ଯେଉଁମାନେ ସ୍ଥୂଳ ରୂପରେ ଠାକୁରଙ୍କର ପୂଜା କରୁଛନ୍ତି, ସେମାନେ ସ୍ଥୂଳ ପୂଜା ସହିତ ଏହି ମାନସୀ ପୂଜା ମଧ୍ୟ କରିପାରିବେ। ଏହାଛଡ଼ା ସ୍ଥୂଳ ପୂଜା କରୁଥିବା ଭକ୍ତମାନେ ଯଦି କୌଣସି ସମୟରେ ସ୍ଥୂଳ ପୂଜା କରିପାରୁନାହାନ୍ତି, ତେବେ ସେମାନେ ଆବଶ୍ୟକ ସ୍ଥଳେ ଏହି ପୂଜା ମଧ୍ୟ କରିପାରିବେ। ଏହା ବ୍ୟତୀତ ଯେଉଁମାନେ ଆଦୌ ଠାକୁର ପୂଜା କରିପାରୁନାହାନ୍ତି, ତେବେ ସେମାନେ ମଧ୍ୟ ଏହି ମାନସୀ ପୂଜା ନିୟମିତ ଭାବରେ କରିପାରିବେ। ଭଗବାନଙ୍କ ପ୍ରତି ପ୍ରେମ ଭକ୍ତି ବଢ଼ାଇବାରେ ମାନସୀ ପୂଜା ଏକ ସର୍ବୋତ୍ତମ ମାଧ୍ୟମ। ମାନସୀ ପୂଜା ଦ୍ୱାରା ଧ୍ୟାନ ଯୋଗ କରିବାର ଫଳ ମିଳିଥାଏ, ଯାହା ସ୍ଥୂଳ ପୂଜାରୁ ମିଳେ ନାହିଁ। ନିୟମିତ ଭାବରେ ଏହି ପୂଜା କଲେ ମନର ଅସ୍ଥିରତା ବା ଅଶାନ୍ତି ଦୂର ହୋଇ ମନ ଶାନ୍ତ ଓ ଏକାଗ୍ର ହୋଇଥାଏ। ଅତିଶୀଘ୍ର ଭଗବତ ପ୍ରାପ୍ତି ହୋଇଥାଏ। ଯେକୌଣସି ମନସ୍କାମନା ପୂରଣ ହୋଇଥାଏ। ମନରୁ ନକାରାତ୍ମକ ଭାବନା ଦୂର ହୋଇ ପରମ ଶାନ୍ତି ଲାଭ ହୋଇଥାଏ। ଯେକୌଣସି ସମସ୍ୟା ଥିଲେ ଧୀରେ ଧୀରେ ଦୂର ହୋଇଯାଏ। ମାନସୀ ପୂଜା ଦ୍ୱାରା ଭଗବାନଙ୍କୁ ପାଇବା ଅତି ସହଜ ହୋଇଥାଏ। ଭଗବାନଙ୍କ ସହିତ ସମ୍ପର୍କ ଦୃଢ଼ ହୋଇଥାଏ। ଆତ୍ମଦର୍ଶନ ବା ଆତ୍ମାନୁଭୂତି ଲାଭ ହୋଇଥାଏ। ଆଧ୍ୟାତ୍ମିକ ବିକାଶ ହୋଇଥାଏ। କରିଥିବା ପାପର ବିନାଶ ଘଟିଥାଏ ଏବଂ ମୋକ୍ଷ ମାର୍ଗ ପ୍ରଶସ୍ତ ହୋଇଥାଏ। ସ୍ୱୟଂ ଭଗବାନ ଏପରି ପୂଜାରେ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ମାନସୀ ପୂଜା ପାଇଁ ପାଞ୍ଚଟି କଥା ଆବଶ୍ୟକ। ଏକରେ ଏକାଗ୍ରତା, ଦୁଇରେ କଳ୍ପନା, ତିନିରେ ସେବା, ଚାରିରେ ଅର୍ପଣ ଓ ପାଞ୍ଚରେ ଅନୁଭବ। କେମିତି ଏକାଗ୍ରତା କରିବେ? ସର୍ବପ୍ରଥମେ ମନକୁ ଶାନ୍ତ କରନ୍ତୁ। କୌଣସି ପ୍ରକାର ଦୁଶ୍ଚିନ୍ତା ମୁଣ୍ଡ ଭିତରକୁ ଆଣନ୍ତୁ ନାହିଁ ବା ମନରୁ ସାଂସାରିକ ଭାବନାକୁ ଦୂର କରନ୍ତୁ। ଉତ୍ତର ଦିଗକୁ ମୁଖ କରି ଏକ ଶୁଦ୍ଧ ଆସନ ଉପରେ ସ୍ଥିର ଭାବରେ ବସି ହାଲକା ଭାବରେ ଆଖି ବନ୍ଦ କରି ମନକୁ ଦୁଇ ଭ୍ରୁଲତା ମଧ୍ୟରେ ରଖି ଏକାଗ୍ର ଚିତ୍ତ ହୁଅନ୍ତୁ। କିପରି କଳ୍ପନା କରିବେ? ନିଜର ଇଷ୍ଟଦେବ ଅଥବା ଆପଣ ଯେକୌଣସି ଠାକୁରଙ୍କର ପୂଜା କରିବେ, ସେଇ ଠାକୁରଙ୍କର ଫଟୋ ବା ମୂର୍ତ୍ତିକୁ ମନେ ମନେ ଚିନ୍ତନ କରି ଆଖି ସାମ୍ନାକୁ ଆଣନ୍ତୁ। ଯେମିତି ଆପଣଙ୍କୁ ଲାଗିବ ଯେ ସ୍ୱୟଂ ଭଗବାନ ଆପଣଙ୍କ ସାମ୍ନାରେ ଦିବ୍ୟ ରତ୍ନରେ ସୁଶୋଭିତ ସିଂହାସନ ଉପରେ ବସିଛନ୍ତି। ସେବା କରିବେ କିପରି? ମନ ଭିତରେ ଭାବନା କରନ୍ତୁ କି ଆପଣ ନିଜ ହସ୍ତରେ ଠାକୁରଙ୍କୁ ଗଙ୍ଗାଜଳ ଅଥବା ସୁଗନ୍ଧିତ ଜଳରେ ସ୍ନାନ କରାଉଛନ୍ତି କିମ୍ବା ପଞ୍ଚାମୃତରେ ସ୍ନାନ କରାଉଛନ୍ତି। ଏହାପରେ ଦିବ୍ୟ ବସ୍ତ୍ର ଓ ସୁନା, ରୂପା, ହୀରା, ମୋତି, ମଣିମାଣିକର ଆଭୂଷଣ ଆଦି ପିନ୍ଧାଉଥିବାର କଳ୍ପନା କରନ୍ତୁ। ଅର୍ପଣ କରିବେ କିପରି? ବିଭିନ୍ନ ପ୍ରକାର ଫୁଲରେ ଅଥବା ଠାକୁରଙ୍କର ପ୍ରିୟ ଫୁଲରେ ତାଙ୍କୁ ମନେ ମନେ ସଜାଇ ଦିଅନ୍ତୁ। ଏହାପରେ ଫୁଲମାଳା, ଚନ୍ଦନ ଆଦି ଅର୍ପଣ କରନ୍ତୁ। ତାପରେ ସ୍ୱାଦିଷ୍ଟ ଫଳମୂଳ, କ୍ଷୀର ଅଥବା ରନ୍ଧା ହୋଇଥିବା ଅନ୍ନ ବ୍ୟଞ୍ଜନ, କ୍ଷୀରି, ପିଠା ଇତ୍ୟାଦି ଅର୍ପଣ କରନ୍ତୁ। ଏହାପରେ ଦୀପ, ଧୂପ, କର୍ପୂର ଆଦି ଜଳାଇ ଆରତି କରନ୍ତୁ। ଶେଷରେ ମଥା ଲଗାଇ ପ୍ରଣାମ କରନ୍ତୁ। ଏସବୁ କାମ କେବଳ କଳ୍ପନାରେ ହିଁ କରନ୍ତୁ। ଅନୁଭବ କିପରି କରିବେ? ପୂଜା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯାହା ସବୁ କରିବେ, ତାହା ଆପଣଙ୍କ ମନ ଭିତରେ ହିଁ ଅନୁଭବ କରିବାକୁ ଲାଗନ୍ତୁ। ଯେପରି ପୂଜାର ମହକରେ ପରିବେଶ ମହକି ଉଠୁଛି, ସେହିପରି ଭାବନା କରନ୍ତୁ। ମାନସୀ ପୂଜାକୁ ସମ୍ପୂର୍ଣ୍ଣ ଭାବରେ ଦିବ୍ୟ ଆନନ୍ଦ ଓ ଶାନ୍ତିର ସହିତ ଅନୁଭବ କରନ୍ତୁ। ଏହିପରି ମାନସୀ ପୂଜା କରିବେ, ନଚେତ ଅନ୍ୟ ଏକ ପ୍ରକାର ମଧ୍ୟ କରିପାରିବେ। ପ୍ରଥମେ ମନେ ମନେ କଳ୍ପନା କରନ୍ତୁ ଯେ ଆପଣ ଗଙ୍ଗାରେ ସ୍ନାନ କରୁଛନ୍ତି। ତାପରେ ନବବସ୍ତ୍ର ପରିଧାନ କରି ଫୁଲ ବଗିଚାକୁ ଯାଇ ମନପସନ୍ଦର ସୁନ୍ଦର ସୁନ୍ଦର ଫୁଲ ସବୁ ଚାଙ୍ଗୁଡ଼ିରେ ତୋଳୁଛନ୍ତି। ତାପରେ ଠାକୁରଙ୍କର ପୂଜା ପାଇଁ ଅନ୍ୟାନ୍ୟ ପୂଜା ସାମଗ୍ରୀ ସବୁ ଯୋଗାଡ଼ କରି ଠାକୁର ଘର ବା ମନ୍ଦିରକୁ ଯାଉଛନ୍ତି। ଏହାପରେ ରତ୍ନ ସିଂହାସନରେ ବସିଥିବା ଠାକୁରଙ୍କୁ ଯଥାବିଧିରେ ସ୍ନାନ କରାଇ ନବବସ୍ତ୍ର ପରିଧାନ କରାଉଛନ୍ତି। ଏହାପରେ ଆଭୂଷଣ ଆଦି ପିନ୍ଧାଇ ନାନା ଜାତି ଫୁଲରେ ସଜାଉଛନ୍ତି। ତାପରେ ଏହିପରି କୁହନ୍ତୁ, ହେ ପ୍ରଭୁ, ମୁଁ ଆପଣଙ୍କୁ ପୃଥ୍ୱୀ ରୂପକ ଗନ୍ଧଚନ୍ଦନ ଅର୍ପଣ କରୁଅଛି। ମୁଁ ଆପଣଙ୍କୁ ଆକାଶ ରୂପକ ପୁଷ୍ପ ଅର୍ପଣ କରୁଅଛି। ମୁଁ ଆପଣଙ୍କୁ ବାୟୁ ରୂପକ ଧୂପ ପ୍ରଦାନ କରୁଅଛି। ମୁଁ ଆପଣଙ୍କୁ ଅଗ୍ନି ରୂପକ ଦୀପ ପ୍ରଦାନ କରୁଅଛି। ମୁଁ ଆପଣଙ୍କୁ ଅମୃତ ସମାନ ନୈବେଦ୍ୟ ଅର୍ପଣ କରୁଅଛି। ମୁଁ ଆପଣଙ୍କୁ ସର୍ବାତ୍ମା ରୂପରେ ସଂସାରର ସମସ୍ତ ଉପଚାର ଆପଣଙ୍କୁ ସମର୍ପଣ କରୁଅଛି। ଏହିପରି ମନେ ମନେ କଳ୍ପନା କରି ପୂଜା କରିସାରିବା ପରେ ମଥା ଲଗାଇ ଭୂମିଷ୍ଠ ପ୍ରଣାମ କରି ପୂଜା ସମାପନ କରନ୍ତୁ। ଏହିପରି ମାନସୀ ପୂଜା କରିପାରିଲେ ଭଗବାନ ଅତ୍ୟନ୍ତ ପ୍ରସନ୍ନ ହେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଜି ପାଇଁ ରହୁଛି। ନମସ୍ତେ, ଜୟ ଶ୍ରୀ ଜଗନ୍ନାଥ।